ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା। I love you KIIT main gate. ତ ଆମେ ଏପଟେ ଯିବାର ଅଛି ପ୍ରଶାନ୍ତି ବିହାର। ଟିକେ ମୁଁ ଏଇନା ବର୍ତ୍ତମାନ ଅଛି Z1 apartment ପାଖରେ। ଯେଉଁ ଜେଡ୍ ନିଅନ୍ତୁ।
କେତେ ଲେଖୁଛି?
ନେଉନାହାନ୍ତି, ଧରନ୍ତୁ। ତ ଅର୍ଡ଼ର ପିକଅପ୍ ହେଇଗଲା ଗ୍ରୀନ୍ ଚିଲିରୁ। ତ ଭାଇ, ଗ୍ରୀନ୍ ଚିଲିରୁ ଅର୍ଡ଼ର ପିକଅପ୍ ହେଇଗଲା। ଏଇପଟେ ଏଇଟା ହେଉଛି ଇନଫୋସିଟି ରୋଡ଼ର ଗ୍ରୀନ୍ ଚିଲିଟା। ତ ଇନଫୋସିଟି ଅଛି ଆଗରେ। ତ ଏଇଠି ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି ନା କିଟ୍ ୟୁନିଭର୍ସିଟି, ମାନେ ଶିଶୁ ବିହାର ଯିବା ରାସ୍ତାରେ ଅଛି। ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି। ତ ଜମାଟୋ ବ୍ୟାଗରେ ରଖିଦେଲି। ତ ଭାଇ, ଚାଲନ୍ତୁ ଯିବା ଆଉ ଅର୍ଡ଼ର ନେଇକି।
ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲ୍ ତ ମୁଁ ଅର୍ଡ଼ର ପିକଅପ୍ କରିଦେଲି ଗ୍ରୀନ୍ ଚିଲିରୁ। ତ ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି। ତ କେଉଁଠି, ତ ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓ ମାଧ୍ୟମରେ ବି ଦେଖେଇଦେଲି, ତ କହିଦେଲି। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ହେଉଛି। ତ ମୁଁ ଯେସବୁ ଭିଡ଼ିଓ ବନାଉଛି, ତ ବହୁତ ପରିଶ୍ରମ ଲାଗୁଛି, ଯେହେତୁ ଗୋଟେ ହାତରେ ମାନେ ମୋବାଇଲ ଧରୁଛି ଆଉ ଗୋଟେ ହାତରେ ଗାଡ଼ି ଚଲାଉଛି, ଆଉ ଏଇ ଗୋଟିଏ ମୋବାଇଲରେ ହିଁ ଭିଡ଼ିଓ ବନାଉଛି ଆଉ ଜମାଟୋ ଡ୍ୟୁଟି ବି କରୁଛି। ସେଥିପାଇଁ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ସେବାରେ ଅଛି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗୁଛି। ଯଦି ସବୁ ଭଲ ଲାଗୁଛି, ତ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ କରିଦିଅନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ଆପଣ ଦେଖିବାକୁ ଭଲ ଲାଗୁଛି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟା ପଳେଇବ। ତ ବର୍ତ୍ତମାନ ମୁଁ ତ ଏଇନା ଲୋକେସନ୍ ପାଖରେ ପଳେଇ ଆସିଲି। ତ ବର୍ତ୍ତମାନ ଏଇନା ଏଇ ଗଳି ଭିତରେ ପଶିବାର ଅଛି। ତ ଏଇ ଗଳି ଭିତରେ ଏଇନା ଯିବା। ଭାଇ, ଦେଖନ୍ତୁ, ପୁରା ରାସ୍ତା ଟିକେ ଫାଙ୍କା ଅଛି, ଯେହେତୁ ଟିକେ ଏବେ 2-3 ଦିନ ହେଲା ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ସୁଲସୁଲିଆ ପବନ, ସେଥିପାଇଁ ଲୋକ ଟିକେ ଯିବା ଆସିବା ଟିକେ କମ୍ କରୁଛନ୍ତି। ତ ଚାଲନ୍ତୁ ଭାଇ, ଡେରି କରିବାନି, ଏଇଠି ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଚାଲନ୍ତୁ।
ତ ଭାଇ, ଏଇ ବିଲ୍ଡିଂରେ ଅର୍ଡ଼ର ଦେବାର ଅଛି ଏଇ ଅର୍ଡ଼ରଟା। ତ ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତ ଭାଇ, ଦେଖିବା ଏଥର ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା ମୋତେ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ସ୍କ୍ରିନ୍ରେ ଲଗେଇ ଦେଇଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଆପଣମାନଙ୍କୁ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ କରନ୍ତୁ। ତ ଭାଇ, ଲାଇଫ୍ ଅର୍ନିଂ ତ ଭାଇ 23 ଟଙ୍କା ହେଇଗଲା। ତ ଭାଇ, ଆଉ ଗୋଟେ ଅର୍ଡ଼ର ଚାଲନ୍ତୁ ପିକଅପ୍।
ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା। ଏଇ ଆରପଟେ ଅଛି ରେଷ୍ଟୁରାଣ୍ଟଟା। ତ ଏଇ ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଜମାଟୋ ବ୍ୟାଗରେ ରଖିଦେବା। ତ ନେଇକି ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କିଟ୍ କ୍ୟାମ୍ପସ୍ ଭିତରେ। କିଟ୍ କ୍ୟାମ୍ପସ୍ ଭିତରେ ଚାଲନ୍ତୁ ଯିବା, ଅର୍ଡ଼ର ନେଇକି ଡେଲିଭରି କରିବା। ଆଉ କଳିଙ୍ଗ ପ୍ୟାଲେସ୍, ପଟିଆ କିଟ୍ କ୍ୟାମ୍ପସ୍। ତ କଳିଙ୍ଗ ପ୍ୟାଲେସ୍ରୁ ନେଇକି ଅର୍ଡ଼ର ଡେଲିଭରି କରିବା। ତ ଭାଇ, ଚାଲନ୍ତୁ, ଜମାଟୋ ବ୍ୟାଗଟା ଆଗକୁ ବାଗେଇକି ରଖିଦିଏ ଚେନ୍ ଫେନ୍ ଦେଇକି, ତାପରେ ନେଇକି ଯିବା। ଆଉ ତ ଭାଇ, ଇଏ ହେଉଛି କିଟ୍, ମାନେ କିଟ୍ ମେନ୍ ଗେଟ୍ଟା ଅଛି ଆଗରେ। ତ ଏଇଠି କିଟ୍ କ୍ୟାମ୍ପସ୍ ରୋଡ଼। ତ ଭାଇ, ପ୍ରବଳ ଜାମ୍ ଅଛି ଆଜି, ମାନେ ସାଂଘାତିକ ଜାମ୍ ଅଛି। ମୁଁ ଭିଡ଼ିଓ କରିପାରୁନି ଯେହେତୁ
Turn right onto Prashanti Vihar Road.
Mobile ଧରିଛି, ସେଥିପାଇଁ ହେଉଛି। ଏଇଟା ତ କିଟ୍ ଆଗରେ ଅଛି କିଟ୍। ଇଏ ହେଉଛି I love you KIIT main gate. ତ ଆମେ ଏପଟେ ଯିବାର ଅଛି ପ୍ରଶାନ୍ତି ବିହାର ରୋଡ଼ରେ। Finally order delivery complete.
ତ ଭାଇ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଭାଇ, ଦେଖିବା ଏଥର ଏଇ ଅର୍ଡ଼ରରେ କେତେ ଟଙ୍କା ମିଳିଲା ମୋତେ। ତ ଆପଣଙ୍କୁ ପୁରା ଲାଇଭ୍ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇ ଦେଇଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ କରନ୍ତୁ। ତ ଭାଇ, 33 ଟଙ୍କା ହେଲା। ତ ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ବି ଆସିଯାଇଛି ତ ବିରିୟାନୀ ବକ୍ସରୁ। ତ ଚାଲନ୍ତୁ, ଅର୍ଡ଼ରଟାକୁ ଏଥର ଆମେ ଆକ୍ସେପ୍ଟ କରିଦେବା। ତ ଆକ୍ସେପ୍ଟ କରିଦେଲି। ତ ଦେଖିବା ଭାଇ, ଏଇଠୁ କେତେ କିଲୋମିଟର ବିରିୟାନୀ ବକ୍ସ। ତ ଫଟୋରେ ବି ଦେଖିଦେଲି। ତ ଭାଇ, ଇଏ ହେଉଛି କିଟ୍ ରୋଡ଼ରେ ଅଛି ବିରିୟାନୀ ବକ୍ସଟା। ହେଲେ ବି ଟିକେ ଗୁଗୁଲ୍ ମ୍ୟାପ୍ରେ ଦେଖିଦେବା ଯେସବୁ ଆପଣମାନେ ଚାହୁଁଛନ୍ତି। ତ ଏଇଠୁ 650 ମିଟର। ତ ଭାଇ, ଡେରି କରିବାନି, ଚାଲନ୍ତୁ ଯିବା ବିରିୟାନୀ ବକ୍ସରୁ ଅର୍ଡ଼ର ପିକଅପ୍ କରିବା। ତ ଭାଇ, ଚାଲନ୍ତୁ।
ତ ଭାଇ, ଗ୍ରୀନ୍ ବିରିୟାନୀ ବକ୍ସରୁ ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଆଗରେ ଅଛି ବିରିୟାନୀ ବକ୍ସ। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ଏଇନା କେଉଁଠି? ତ ଏଇ ଅର୍ଡ଼ର ଏଇନା ନେଇକି ଯିବାର ଅଛି ରଘୁନାଥପୁର। ତ ରଘୁନାଥପୁର ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଦେଖିବା ଭାଇ, ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଇଏ ହେଉଛି ଇନଫୋସିଟି, ସରି, ପଟିଆ କିମ୍ସ ରୋଡ଼, ମାନେ କିମ୍ସ ରୋଡ଼ଟା ଏଇଟା। ତ ଆଗରେ ଅଛି କିମ୍ସ, ମାନେ କିମ୍ସ କିଟ୍ ଛକ, ଆଗରେ କିଟ୍ ଛକ, ଏପଟେ ଅଛି କିମ୍ସ ମେଡ଼ିକାଲ ଆଉ କିଟ୍ କ୍ୟାମ୍ପସ୍। ତ ଆମେ ଏପଟେ ଯିବା। ଏ କିଟ୍ ଛକରୁ ବାଁ ପଟେ ଗଲେ ରଘୁନାଥପୁର, ହେଲା କି ନନ୍ଦନକାନନ ରୋଡ଼ରେ। ତ ଇଏ ହେଉଛି କିଟ୍ ରୋଡ଼, ହେଲା କି? କିଟ୍ ରୋଡ଼ରୁ ଆମେ କିଟ୍ କ୍ୟାମ୍ପ, ମାନେ କିଟ୍ ଛକରୁ ବାଁ ପଟେ ଗଲେ ରଘୁନାଥପୁର ଯିବା। ଆଉ କିଟ୍ ଛକଟା ଆଗରେ ଅଛି। ଏବେ ଚାଲ। ଏଇ ବିଲ୍ଡିଂରେ ଅର୍ଡ଼ର ଡେଲିଭରି କରିବାର ଅଛି ଥାର୍ଡ଼ ଫ୍ଲୋର୍। ତ ଚାଲନ୍ତୁ ଯିବା, ଥାର୍ଡ଼ ଫ୍ଲୋର୍ର ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ଆଉ ଫୋନ୍ କରିଥିଲେ ତ ମୁଁ କହିଲି ଆଜ୍ଞା, କ'ଣ 202 ଆପଣଙ୍କର ଲେଖା ହେଇଛି ନା ନାଇଁ, ଥାର୍ଡ଼ ଫ୍ଲୋର୍ରେ ଘରଟା। ଆଉ ଚલો ଯିବା, ଅର୍ଡ଼ର ଡେଲିଭରି କରିବା। ତ ଭାଇ, ଲିଫ୍ଟଟା କେଉଁଠି ଅଛି?
Ground floor. The lift will move upwards.
ଭାଇ, ଏଇ ଅର୍ଡ଼ରଟା ନେଇକି ଦେବାର ଅଛି ଥାର୍ଡ଼ ଫ୍ଲୋର୍ରେ। ତ ଚାଲନ୍ତୁ ଯିବା, ଦେଖିବା କେତେ ଟଙ୍କା ହେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
The lift will move upwards.
ତ ନିଅନ୍ତୁ, ନେଉନାହାନ୍ତି, ଧରନ୍ତୁ।
ମାନେ ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ତ ଭାଇ, ଏଇ ଅର୍ଡ଼ର ମୋତେ ମିଳିଲା 39 ଟଙ୍କା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ତ ତାହେଲେ ଗୋଟେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା।
ତ ହ୍ୟାଲୋ ଭାଇ ଭଉଣୀମାନେ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଭାଇ, ଆଜି ଅର୍ଡ଼ର ତ ଟିକେ କମ୍ ଅଛି ମୋ ପାଇଁ, ଯେହେତୁ ମୁଁ ପାର୍ଟ ଟାଇମ୍ କାମ କରୁଛି, ତ ଯାହାହେଲେ ବି ଚଳିବ, ମୋର ଖାଇବା ଖର୍ଚ୍ଚ ଉଠିଗଲା। ତ ମୋର ଏଇଟା ଲାଷ୍ଟ ଅର୍ଡ଼ର ଥିଲା ରଘୁନାଥପୁରରେ। ମୁଁ ରଘୁନାଥପୁରରେ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିକି ମୁଁ ଏଇନା ବର୍ତ୍ତମାନ ଅଛି Z1 apartment ପାଖରେ। ଯେଉଁ Z1 apartment ସାମ୍ନାରେ ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଟା ମୁଗୁଲାଇ ରେଷ୍ଟୁରାଣ୍ଟଟା ଯେଉଁ ଅଛି, ମୁଗୁଲାଇ ରେଷ୍ଟୁରାଣ୍ଟର ଅପୋଜିଟ୍ରେ ମୁଁ ଅଛି। ଭାବୁଛି ଆଉ ଅର୍ଡ଼ର ବାଜିଯିବ କ'ଣ। ତ ମୋର ତ ଅଲରେଡ଼ି ଟାଇମ୍ ବି ହେଇଗଲାଣି, ଆଉ ଅର୍ଡ଼ର ବି ବାଜିବାର ନାହିଁ। ମୋର ମାନେ ମୁଁ ସ୍ଲଟ୍ ବୁକିଂ କରିଥିଲି 7:30, ନାଇଁ, 7ଟାରୁ 11ଟା ଯାଏଁ ସ୍ଲଟ୍ ବୁକିଂ କରିଥିଲି। ତ ଯାହା ହେଇଛି ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଲାଷ୍ଟରେ ଲଗେଇଦେବି। ତ ଠିକ୍ ଅଛି, ଯଦି ସେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ତାହେଲେ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you, good night, tata, bye bye. ତ ଆଗରେ ଅଛି ମୁଗୁଲାଇ, ଏପଟେ ଅଛି Z1 apartment. ଏଇଠି ଲେଖା ହେଇଯିବ Z1 apartment. ଅନ୍ଧାର ଅଛି ତ।